ଧରାପଡ଼ିଲେ ଦିଲ୍ଲୀ ଗହଣା ଦୋକାନ ଲୁଟେରା। 25 କୋଟି ଟଙ୍କାର ଗହଣା ଚୋରି କରିଥିବା ତିନି ଚୋରଙ୍କୁ ଗିରଫ କରିଛି ପୋଲିସ। ଛତିଶଗଡ଼ର ବିଳାସପୁରରୁ ଏହି ଚୋରଙ୍କୁ ଗିରଫ କରାଯାଇଛି। ଏମାନେ ଦିଲ୍ଲୀର ଜଙ୍ଗପୁରା ମାର୍କେଟର ଏକ ସୋରୁମ୍ରୁ 25 କୋଟି ଟଙ୍କାର ହୀରା ଏବଂ ସୁନା ଅଳଙ୍କାର ଚୋରି କରିଥିଲେ। ଜୁଏଲାରୀ ସୋରୁମ୍ର କାନ୍ଥ କାଟି ଏମାନେ ଭିତରକୁ ପଶିଥିଲେ। ତିନି ଚୋର ନାମିଦାମୀ ଚୋର ଭାବରେ ପରିଚିତ। ଅନେକ ଚୋରି ମାମଲାରେ ଏମାନଙ୍କର ନାଁ ରହିଛି। ଏମାନଙ୍କ ନିକଟରୁ 18 କିଲୋ ସୁନା ଏବଂ ହୀରାର ଅଳଙ୍କାର ମଧ୍ୟ ଜବତ କରାଯାଇଛି। ବାକି ସୁନା ଏବଂ ହୀରା କେଉଁଠାରେ ରହିଛି, ତାକୁ ନେଇ ପଚରାଉଚରା ଜାରି ରଖିଛି ପୋଲିସ। ଦେଶରେ ଏବେ ଏହି ଚୋରି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏମାନଙ୍କର ଚୋରି ନେଟୱାର୍କ କେତେ ଦୂର ଯାଏଁ ଲମ୍ବିଛି, ତା ଉପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏମାନେ ଦିଲ୍ଲୀର ଜଙ୍ଗପୁରା ମାର୍କେଟର ଏକ ସୋରୁମ୍ରୁ 25 କୋଟି ଟଙ୍କାର ହୀରା ଏବଂ ସୁନା ଅଳଙ୍କାର ଚୋରି କରିଥିଲେ। ଧରାପଡ଼ିଲେ ଦିଲ୍ଲୀ ଗହଣା ଦୋକାନ ଲୁଟେରା। 25 କୋଟି ଟଙ୍କାର ଗହଣା ଚୋରି କରିଥିବା ତିନି ଚୋରଙ୍କୁ ଗିରଫ କରିଛି ପୋଲିସ। ଛତିଶଗଡ଼ର ବିଳାସପୁରରୁ ଏହି ଚୋରଙ୍କୁ ଗିରଫ କରାଯାଇଛି। ଏମାନେ ଦିଲ୍ଲୀର ଜଙ୍ଗପୁରା ମାର୍କେଟର ଏକ ସୋରୁମ୍ରୁ 25 କୋଟି ଟଙ୍କାର ହୀରା ଏବଂ ସୁନା ଅଳଙ୍କାର ଚୋରି କରିଥିଲେ। ଜୁଏଲାରୀ ସୋରୁମ୍ର କାନ୍ଥ କାଟି ଏମାନେ ଭିତରକୁ ପଶିଥିଲେ। ତିନି ଚୋର ନାମିଦାମୀ ଚୋର ଭାବରେ ପରିଚିତ। ଅନେକ ଚୋରି ମାମଲାରେ ଏମାନଙ୍କର ନାଁ ରହିଛି। ଏମାନଙ୍କ ନିକଟରୁ 18 କିଲୋ ସୁନା ଏବଂ ହୀରାର ଅଳଙ୍କାର ମଧ୍ୟ ଜବତ କରାଯାଇଛି। ବାକି ସୁନା ଏବଂ ହୀରା କେଉଁଠାରେ ରହିଛି, ତାକୁ ନେଇ ପଚରାଉଚରା ଜାରି ରଖିଛି ପୋଲିସ। ଦେଶରେ ଏବେ ଏହି ଚୋରି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏମାନଙ୍କର ଚୋରି ନେଟୱାର୍କ କେତେ ଦୂର ଯାଏଁ ଲମ୍ବିଛି, ତା ଉପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏମାନେ ଦିଲ୍ଲୀର ଜଙ୍ଗପୁରା ମାର୍କେଟର ଏକ ସୋରୁମ୍ରୁ 25 କୋଟି ଟଙ୍କାର ହୀରା ଏବଂ ସୁନା ଅଳଙ୍କାର ଚୋରି କରିଥିଲେ।